ସ୍ଥାନୀୟ ବ୍ଲକ ଅନ୍ତର୍ଗତ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଦିନ ଓଷ୍ଟା ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ଓଷ୍ଟା ଦ୍ୱାରା ଆୟୋଜିତ ମେଧାବୃତ୍ତି ପରୀକ୍ଷା ଆଜି ବ୍ଲକର 24ଟି ବିଦ୍ୟାଳୟରୁ 178 ଜଣ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଅନଲାଇନ ମାଧ୍ୟମରେ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 171 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ପରୀକ୍ଷା ଦେଇପାରିଥିଲେ। ଉକ୍ତ ପରୀକ୍ଷାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି କେନ୍ଦ୍ର ପରିଚାଳକ ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଓଷ୍ଟାର ପୂର୍ବତନ ସଭାପତି ଜିତେନ୍ଦ୍ର ବେହେରା ଓ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ରଶ୍ମି ରଞ୍ଜନ ଶତପଥୀ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ ତୁଲାଇଥିଲେ। ସିମୁଳିଆ ବ୍ଲକ ସମ୍ପାଦକ ପ୍ରସନ୍ନ କୁମାର ଧଳ, ସଭାପତି ଭଗବାନ ବାରିକ, ଯୁଗ୍ମ ସମ୍ପାଦକ ଉତ୍ତମ କୁମାର ଲେଙ୍କା, ସଭ୍ୟ କୁମୁଦବନ୍ଧୁ ନାୟକ, ବିପଦଭଞ୍ଜନ ପଣ୍ଡା, ନରେନ୍ଦ୍ର ବେହେରା, ଧ୍ରୁବଚରଣ ବେହେରା, ପ୍ରଦୀପ କୁମାର ମିଶ୍ର, ସୁରେଖା ମହନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିଥିଲେ। ନବମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ବିକାଶ ପାଇଁ ଓଷ୍ଟାର ଏ ପ୍ରକାର ପ୍ରୟାସକୁ ସମସ୍ତ ଅଭିଭାବକ ଭୂୟସୀ ପ୍ରଶଂସା କରିଛନ୍ତି।